ହେ ସଦାପ୍ରଭୁ, ମୁଁ ତୁମ୍ଭର ଶରଣ ନେଉଅଛି। ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ତୁମ୍ଭ ଧର୍ମ ଗୁଣରେ ମୋତେ ଉଦ୍ଧାର କରି ରକ୍ଷା କର। ମୋ ପ୍ରତି ଆପଣା କର୍ଣ୍ଣ ଡେରି ମୋତେ ତ୍ରାଣ କର। ଯେଉଁଠାକୁ ମୁଁ ନିତ୍ୟ ଯାଇପାରେ, ତୁମ୍ଭେ ମୋ ପ୍ରତି ସେ ରୂପ ବସତିର ଶୈଳ ସ୍ୱରୂପ ହୁଅ। ତୁମ୍ଭେ ମୋତେ ପରିତ୍ରାଣ କରିବା ପାଇଁ ଆଜ୍ଞା ଦେଇଅଛ, କାରଣ ତୁମ୍ଭେ ମୋର ଶୈଳ ଓ ମୋହର ଦୁର୍ଗ। ହେ ମୋର ପରମେଶ୍ୱର, ଦୁଷ୍ଟ ଲୋକ ହସ୍ତରୁ, ଅନ୍ୟାୟକାରୀ ଓ ନିର୍ଦ୍ଦୟ ଲୋକ ହସ୍ତରୁ ମୋତେ ରକ୍ଷା କର। କାରଣ ହେ ପ୍ରଭୁ, ସଦାପ୍ରଭୁ, ତୁମ୍ଭେ ହିଁ ମୋର ଭରସା। ମୋ ବାଲ୍ୟକାଳରୁ ତୁମ୍ଭେ ମୋର ବିଶ୍ୱାସ ଭୂମି। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କର ଜୀବନରେ ଆଉ ଏକ ସୁନ୍ଦର ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ଆଜିର ଦିବସ ଦେଖିବାର ଯେଉଁ ସୁନ୍ଦର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଏହା ହେଉଛି କେବଳ ତାଙ୍କର ଦୟା ଓ ତାଙ୍କର ପ୍ରେମ ହେତୁ। ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଆମମାନଙ୍କର ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ଆମମାନଙ୍କୁ କ୍ଷମା ଦେଇ ପ୍ରେମ କରି ଆମମାନଙ୍କୁ ଆଉ ଗୋଟେ ଦିନ ଦେଖିବା ପାଇଁ ସୁଯୋଗ ଦିଅନ୍ତି। ଏବଂ ସେ ଚାହାନ୍ତି ଯେ ଗୋଟିଏ ବି ଆତ୍ମା ବିନଷ୍ଟ ନ ହେଉ। ତେଣୁ ସେ ଆମମାନଙ୍କୁ ଆମମାନଙ୍କ ଜୀବନରେ ଆମେ ନିଜକୁ ସଜାଡ଼ିବା ପାଇଁ, ତାଙ୍କର ସନ୍ତାନ ସନ୍ତତି ହେବା ପାଇଁ ସେମାନଙ୍କୁ ସୁଯୋଗ ଦେଇ ଚାଲିଛନ୍ତି। ଏବଂ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ ପ୍ରତିଦିନ କଥା ମଧ୍ୟ ହେଉଛନ୍ତି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏକ ବାକ୍ୟ ଦେଇ କଥା ହେବାକୁ ଯାଉଅଛନ୍ତି। ଆସନ୍ତୁ, ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜିର ଦିବସ ନିମନ୍ତେ ଏବଂ ବାକ୍ୟ ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ଆଜିର ଦିବସ ନିମନ୍ତେ। ହଁ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ତମରି ଅନୁଗ୍ରହ, ତମର ଆଶୀର୍ବାଦରୁ ଆମେ ସୁନ୍ଦର ଭାବରେ ଦିନଗୁଡ଼ିକ କାଟି ଆସୁଛୁ। ଆମମାନଙ୍କର ସମସ୍ତ ଆବଶ୍ୟକ ବିଷୟ ତମେ ହିଁ ଯୋଗାଉଛ ପ୍ରଭୁ। ଆମମାନଙ୍କୁ ଆଶୀର୍ବାଦ କରି ଚାଲିଛ। ତତ୍ସହିତ ଆମର ଆତ୍ମିକ ଜୀବନକୁ ସୁଦୃଢ଼ କରିବା ପାଇଁ ତମେ ପ୍ରତିଦିନ ଆମକୁ ଏକ ବାକ୍ୟ ଦେଇ କଥା କହୁଛ। ଆଜି ମଧ୍ୟ ଯେଉଁ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ତା ଉପରେ ତୁମର ଆଶୀର୍ବାଦ ହସ୍ତ ଦିଅ। ସେ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର ଏବଂ ବିଶେଷ କରି ପ୍ରଭୁ, ଯେପରି ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ତମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତି ମୁହୂର୍ତ୍ତର ତମେ କର୍ତ୍ତା ହୁଅ। ହଁ ପ୍ରଭୁ, ଆଜି ଦିନଟି ସୁନ୍ଦର ଭାବେ କାଟିବା ନିମନ୍ତେ ତମେ ସାହାଯ୍ୟ କର ଏବଂ ସଦାସର୍ବଦା ପବିତ୍ର ଆତ୍ମାଙ୍କ ଶକ୍ତି ଆମ ସହିତ ଗମନାଗମନ କରୁ, ଯାହାଦ୍ୱାରା ଆମେ ପ୍ରଭୁ ପ୍ରସ୍ତୁତ ହେବୁ ତମରି ରାଜ୍ୟ ନିମନ୍ତେ। ହଁ ପ୍ରଭୁ, ପୁନର୍ବାର ଆଜି ଦିନଟି ଏବଂ ବାକ୍ୟଟିକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଆଜି ଏକ ସୁନ୍ଦର ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଲା ଆଗମନର ଅପେକ୍ଷା। ଆଗମନର ଅପେକ୍ଷା। ଆମମାନେ ବାକ୍ୟକୁ ଯିବା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କୁ ଚରଣତଳେ ରଖି ପ୍ରାର୍ଥନା କରି ଆସୁଅଛି ଯେ ଆପଣମାନେ ସୁନ୍ଦର ଭାବରେ ଆମମାନଙ୍କର ବାକ୍ୟରେ ଅଂଶୀ ହେଉଛନ୍ତି, ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଉଛନ୍ତି ଏବଂ ଆମମାନଙ୍କ ସହିତ ଯୋଡ଼ି ରହିଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରେ, ସେମାନେ ଦୟାକରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଲାଗି ରୁହନ୍ତୁ। ସହଜରେ ଆମମାନଙ୍କ ସହିତ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ପାଇବେ ଆପଣମାନେ ଏବଂ ଆମ ସହିତ ଲାଗି ରହିବେ। ଏକ ସୁନ୍ଦର ସହଭାଗିତା ଦେଇ ଆମେ ଗତି କରୁଥିବା। ଏ ବାକ୍ୟକୁ ଅନ୍ୟକୁ ପଠାଇବା ନିମନ୍ତେ ଭୁଲନ୍ତୁ ନାହିଁ, କାରଣ ଆମମାନେ ଏକ କାର୍ଯ୍ୟରେ ଲାଗିଛୁ, ଏକ ବିଶେଷ ଉଦ୍ଦେଶ୍ୟ ନେଇ ଆମେ ଏ ବାକ୍ୟକୁ ପ୍ରେରଣ କରୁଅଛୁ। ଆମେ ଚାହୁଁ ଯେ ବାକ୍ୟ ଅନେକଠାରେ ପହଞ୍ଚୁ। ଆପଣମାନେ ଏଥିରେ ଆମକୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଗୁଡ଼ିକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ବାକ୍ୟ ଅନେକଠାରେ ପହଞ୍ଚି ପାରିବ। ଆମ ପ୍ରତ୍ୟେକଙ୍କ ନିମନ୍ତେ ମଧ୍ୟ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଧନ୍ୟବାଦ ଜଣାଏ। ଆଜି ଆମେମାନେ ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ, ଆମେ ସେଇ ବିଷୟକୁ ପାଇବା ବାକ୍ୟ ମଧ୍ୟରେ ଆମେ ପାଠ କରିବା ଫିଲିପିୟ ତାର 3 ପର୍ବ ତାର 20 ପଦ। ଫିଲିପିୟ 3 ପର୍ବ ତାର 20 ପଦ ଲେଖାଯାଏ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ଆଜିର ପ୍ରସଙ୍ଗଟି ହେଉଛି ଆଗମନର ଅପେକ୍ଷା। ଗତକାଲି ଏହି ପଦ ଉପରେ ଆମେ ଧ୍ୟାନ କରୁଥିଲୁ। ଏହି ପଦର ପ୍ରଥମ ଅଂଶଟିକୁ ଗତକାଲି ଆମେ ଦେଖିଥିଲୁ, ଯାହା ଥିଲା ଆମମାନେ ତ ସ୍ୱର୍ଗର ପ୍ରଜା। ଆଜି ଆମେ ଦ୍ୱିତୀୟ ଅଂଶଟିକୁ ଧ୍ୟାନ କରିବା। ଗତକାଲି ଆମମାନେ ଧ୍ୟାନ କରୁଥିଲୁ, ଆମମାନେ ସ୍ୱର୍ଗର ନାଗରିକ। ଆମମାନଙ୍କର ନାଗରିକତା ସ୍ୱର୍ଗର ଅଟେ। ଏହି ପୃଥିବୀରେ ବାସ କରିବା ସମୟରେ ଆମମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥି ନିମନ୍ତେ ସ୍ୱର୍ଗର ରାଜା ଆମର ସମସ୍ତ ବିଷୟ ବୁଝନ୍ତି, କାରଣ ଆମେ ହେଉଛୁ ତାଙ୍କର ପ୍ରଜା। ବିଦେଶରେ ବସବାସ କରିବା ପରି ଆମମାନେ ଏହି ପୃଥିବୀରେ ବସବାସ କରୁଅଛୁ। ରାଜାଙ୍କର ଯୋଜନା ଅନୁସାରେ ଆମମାନେ ସୀମିତ ଦିନ ନିମନ୍ତେ ଏହି ପୃଥିବୀରେ ରହିଅଛୁ, ଅସ୍ଥାୟୀ ଭାବରେ ରହୁଅଛୁ। ଆମମାନଙ୍କର ସ୍ଥାୟୀ ନାଗରିକତା ସ୍ୱର୍ଗର ହେଇଥିବାରୁ ଆମମାନେ ଦିନେ ନା ଦିନେ ସେଠାକୁ ଯିବୁ। ଏବଂ ସବୁଠାରୁ ଆନନ୍ଦର ବିଷୟ, ଆମ୍ଭର ରାଜା ଆମ୍ଭକୁ ନେଇଯିବେ। ସେ ପ୍ରତିଶ୍ରୁତି ଦେଇ ଅଛନ୍ତି। ଆମମାନେ ତାଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ନିଶ୍ଚିନ୍ତ ଆସିବେ, କାରଣ ସେ ନିଜେ କହିଛନ୍ତି। ଯୋହନ ତାର 14 ପର୍ବ 3 ପଦରେ ସେ କୁହନ୍ତି, ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ମୁଁ ଯେଉଁ ସ୍ଥାନରେ ଥାଏ, ତୁମମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଆମର ପରମାନେଣ୍ଟ ଠିକାନା ସ୍ୱର୍ଗର ଅଟେ। ଆମର ରାଜା ମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ଆମମାନେ ସେଠାକୁ ଯିବୁ। ରାଜା ଆସିବେ ଏବଂ ନିଜ ପ୍ରଜାମାନଙ୍କୁ ସଙ୍ଗରେ ନେଇଯିବେ। ମୁଖ୍ୟ ବିଷୟ ହେଉଛି, ସେ କେବେ ଆସିବେ ଆମେ ଜାଣୁନା। ଆମମାନେ ତାଙ୍କର ଆଗମନର ଅପେକ୍ଷାରେ ଅଛୁ ସତ, କିନ୍ତୁ ଯଦି ଆମେ ପ୍ରସ୍ତୁତ ନଥିବୁ, ତେବେ ତାହାଙ୍କ ସହିତ ଯାଇପାରିବା ନାହିଁ। ତେଣୁ ତାହାଙ୍କ ଆଗମନର ଅପେକ୍ଷା କରୁ କରୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କେତୋଟି ବିଷୟକୁ ମାନି ଚଳିବା ଦ୍ୱାରା ଆମେ ନିଜକୁ ପ୍ରସ୍ତୁତ କରିପାରିବା। ପ୍ରଥମ ବିଷୟଟି ହେଉଛି ପାପ ସ୍ୱୀକାର। ଆମକୁ ସର୍ବପ୍ରଥମେ ନିଜର ସମସ୍ତ ପାପକୁ ପ୍ରଭୁଙ୍କ ଚରଣ ତଳେ ରଖି କ୍ଷମା ମାଗିବାକୁ ହେବ। ମନେ ରଖନ୍ତୁ, ଆମର ପରମେଶ୍ୱର ହେଉଛନ୍ତି କ୍ଷମା ଏବଂ ନ୍ୟାୟ କରିବାର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆମେ ନିଜର ପାପ ସ୍ୱୀକାର କରିବା ଦ୍ୱାରା ସେ ଆମକୁ କ୍ଷମା ଦେବେ। ଆମେ କ୍ଷମା ମାଗିଲେ ସେ କେବେ ଫେରେଇ ଦେବେ ନାହିଁ, କାରଣ ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି ଏବଂ ଆମମାନଙ୍କ ପାଇଁ ତାଙ୍କ ଦେହର ଶରୀରର ଶେଷ ରକ୍ତ ଠୋପା ମଧ୍ୟ ବୁହେଇଛନ୍ତି। ସେ କଦାପି ଆମକୁ ଛାଡ଼ିଦେବେ ନାହିଁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ଆମମାନେ ଆମମାନଙ୍କର ପାପକୁ ତାଙ୍କ ଚରଣ ତଳେ ସ୍ୱୀକାର କରିବା, କ୍ଷମା ମାଗିବା। ସେ କ୍ଷମା ଦେବେ ଏବଂ ଆମକୁ ଆବୋରି ନେବେ। ଦ୍ୱିତୀୟ ବିଷୟଟି ହେଉଛି ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ହୃଦୟରେ ପବିତ୍ର ରୂପେ ଗ୍ରହଣ କରିବା।
ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ପଡ଼ିବ ଏବଂ ବିଶେଷରେ ପବିତ୍ର ହୃଦୟର ସହିତ ଗ୍ରହଣ କରିବାକୁ ହେବ। ଆମମାନେ ସମସ୍ତେ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ ସତ, କିନ୍ତୁ କିପରି ଗ୍ରହଣ କରିଛୁ ଆମେ ନିଜକୁ ପରୀକ୍ଷା କରିବା। କ'ଣ ଆମକୁ ହୃଦୟର ଅନ୍ତର ମଧ୍ୟରେ ତାଙ୍କୁ ଆମେ ଗ୍ରହଣ କରିଛୁ ନା କେବଳ ବାହ୍ୟିକ ଭାବରେ ଗ୍ରହଣ କରିଅଛୁ? ଆମ ହୃଦୟ ମଧ୍ୟରେ ତାଙ୍କୁ ଆମେ ସ୍ଥାନ ଦେଇଛୁ ନା ନାହିଁ? ଆମମାନଙ୍କ ହୃଦୟ କ'ଣ ପବିତ୍ରତା ଭାବରେ ପବିତ୍ର ହୋଇ ତାଙ୍କୁ ଆମେ ଗ୍ରହଣ କରିଛୁ ନା ଆମ ହୃଦୟ ମଧ୍ୟରେ ଅନେକ କଳୁଷିତ ବିଷୟକୁ ରଖି ଆମେ ତାଙ୍କୁ ଗ୍ରହଣ କରିଛୁ? ଯଦି ଆମେ ତାଙ୍କୁ ଗ୍ରହଣ କରିଛୁ ଏବଂ କହୁଛୁ ସେ ଆମମାନଙ୍କ ତ୍ରାଣକର୍ତ୍ତା, କ'ଣ ଆମେ ଆମର ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଶୁଚି କରି ରଖିଅଛୁ? ଏହା ହେଉଛି ଏକ ଚିନ୍ତାର ବିଷୟ। ତେଣୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ହୃଦୟରେ ପବିତ୍ର ରୂପେ ଗ୍ରହଣ କରିବା ହେଉଛି ମୁଖ୍ୟ ବିଷୟ। ପବିତ୍ର ରୂପେ ଗ୍ରହଣ କରିବା ତାଙ୍କୁ। ତୃତୀୟ ବିଷୟଟି ହେଉଛି ବାକ୍ୟ ପ୍ରତି ମନୋଯୋଗୀ ହେବାକୁ ହେବ। ସଦାପ୍ରଭୁଙ୍କ ବାକ୍ୟ ଯେ ପବିତ୍ର ଅଟେ, ଏହା ନିଜ ହୃଦୟରେ ସ୍ଥିର କରିବାକୁ ହେବ। ତତ୍ସହିତ ବାକ୍ୟ ପ୍ରତି ମନୋଯୋଗୀ ହେଇ ବାକ୍ୟକୁ ଆମର ଜୀବନରେ ପ୍ରତିଫଳନ କରିବାକୁ ହେବ। ବାକ୍ୟ ପ୍ରକାରରେ ଆମ ଜୀବନକୁ କାଟିବାକୁ ହେବ। ବାକ୍ୟକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବାକୁ ହେବ। ଅନେକ ସମୟରେ ଆମେ ବାକ୍ୟ ପାଠ କରୁଅଛୁ, ବାକ୍ୟକୁ ଶୁଣୁଛୁ, କିନ୍ତୁ କେତେ ମାତ୍ରାରେ ଆମେ ତା ପ୍ରତି ମନୋଯୋଗୀ ହେଇଛୁ, ଏହା ଆମେ ନିଜକୁ ପ୍ରଶ୍ନ କରି ଜାଣିପାରିବା। ବାକ୍ୟ ପ୍ରତି ଆମେ ମନୋଯୋଗୀ ହେଲେ ଆମେ ପ୍ରଭୁଙ୍କର ନିକଟତର ହେଇପାରିବା ଏବଂ ଆମେ ପ୍ରଭୁରେ ରହିପାରିବା ଏବଂ ତାଙ୍କର ସନ୍ତାନ ସନ୍ତତି ଭାବରେ ଆମେ ଆମମାନଙ୍କର ଏକ ପରିଚୟ ହେବ। ଆମ ଜୀବନକୁ ବାକ୍ୟ ପ୍ରକାରେ ଆମକୁ କାଟିବାକୁ ପଡ଼ିବ। ଆମେ ବାକ୍ୟ ଧ୍ୟାନ କରୁ, କିନ୍ତୁ ଆମ ଜୀବନଟି ବାକ୍ୟର ବିପରୀତ କାର୍ଯ୍ୟଗୁଡ଼ିକ କରେ। ଏହା କଦାପି ନ ହେଉ। ବାକ୍ୟ ଆମକୁ ଯେପରି ଆଜ୍ଞା ଦିଏ, ଆମେ ସେହିପରି ହିଁ କାର୍ଯ୍ୟ କରିବାକୁ ହେବ। ଚତୁର୍ଥ ବିଷୟଟି ହେଉଛି ପ୍ରାର୍ଥନାରେ ନିବିଷ୍ଟ ହେବା। ପ୍ରାର୍ଥନା ଆମ ଜୀବନର ସବୁଠାରୁ ବଡ଼ ଅସ୍ତ୍ର ଅଟେ, ଯାହା ଆମକୁ ଶୈତାନ ଠାରୁ ଦୂରରେ ରଖେ ଏବଂ ସୁରକ୍ଷା ଦେଇଥାଏ। ପ୍ରାର୍ଥନାରେ ନିବିଷ୍ଟ ହେବା ଦ୍ୱାରା ଆମେ ପ୍ରଭୁଙ୍କର ଆହୁରି ନିକଟତର ହେଇପାରିବା। କାରଣ ପ୍ରାର୍ଥନା ଅର୍ଥ ହେଉଛି ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା। ଆମେ ଯେତେ ମାତ୍ରାରେ ତାଙ୍କ ସହିତ କଥାବାର୍ତ୍ତା ହେବା, ଆମେ ସେତିକି ତାଙ୍କର ନିକଟତର ହେଇପାରିବା। ଆମର ସୁଖ ଦୁଃଖକୁ ତାଙ୍କୁ ଆମେ ଜଣେଇ ପାରିବା ଏବଂ ତାଙ୍କ ସହିତ ଅଧିକ ସମୟ ବିତେଇବା ଦ୍ୱାରା ଆମମାନେ ଶୈତାନର ଚାତୁରତାରୁ ରକ୍ଷା ପାଇବା। ଶୈତାନର ଅସ୍ତ୍ରଗୁଡ଼ିକ ଆମ ଉପରେ କାର୍ଯ୍ୟ କରିବ ନାହିଁ ଏବଂ ଅଧିକରୁ ଅଧିକ ଆମେ ପ୍ରଭୁଙ୍କ ସହିତ ବିତେଇବା ଦ୍ୱାରା ସାଂସାରିକ ପାପରୁ ମଧ୍ୟ ଆମେ ମୁକ୍ତ ହେଇପାରିବା। ପଞ୍ଚମ ବିଷୟଟି ହେଉଛି ପରୋପକାରର ଜୀବନ। ଆମ ଜୀବନରେ ଆମମାନେ ସର୍ବଦା ଅନ୍ୟର ଦୁଃଖରେ ଦୁଃଖୀ ହେବା ଉଚିତ। ଏହି ବିଷୟ ଆମେ ସର୍ବଦା ପ୍ରଭୁ ଯୀଶୁଙ୍କ ଜୀବନରେ ଦେଖିପାରିଥାଉ। ଅନ୍ୟର ସେବା କରିବା ଦ୍ୱାରା ଆମେ ଈଶ୍ୱରଙ୍କର ସେବା କରିବା ପରି କରିଥାଉ, ଯାହାଦ୍ୱାରା ଈଶ୍ୱର ପ୍ରସନ୍ନ ହୁଅନ୍ତି। ପ୍ରଭୁ ସର୍ବଦା ଚାହାନ୍ତି ଯେ ଆମେ ପରୋପକାର କରୁ, ଅନ୍ୟର ସେବା କରୁ। କାରଣ ଆମମାନଙ୍କର ପ୍ରଭୁ ଯେତେବେଳେ ଜଗତରେ ମନୁଷ୍ୟ ଭାବରେ ରହିଲେ, ସେ ଆମମାନଙ୍କୁ ଏକ ଆଦର୍ଶ ସ୍ୱରୂପ ପରୋପକାରର ଏକ ସେବାର ମନୋଭାବ ନିଜର କାର୍ଯ୍ୟ ଦ୍ୱାରା ଦେଖେଇଛନ୍ତି। ସିଏ ଅନ୍ୟର ଦୁଃଖ ଦେଖିଲେ ଦୁଃଖୀ ହେଉଥିଲେ। ସେହିପରି ଆମମାନଙ୍କୁ ମଧ୍ୟ ସେ ଚାହାନ୍ତି ଆମମାନେ ପ୍ରତ୍ୟେକ ଏହିପରି ଭାବରେ ପରୋପକାରର ଜୀବନ କାଟିବା।
ଅନ୍ୟର ଦୁଃଖକୁ ଦେଖିଲେ ଆମେ ନିଜେ ଦୟାରେ ବିଗଳିତ ହୋଇ, ଦୁଃଖୀ ହୋଇ ଅନ୍ୟକୁ ସାହାଯ୍ୟ କରିବା ଆମମାନଙ୍କର କର୍ତ୍ତବ୍ୟ। ଷଷ୍ଠ ବିଷୟଟି ହେଉଛି ସାକ୍ଷ୍ୟମୟ ଜୀବନ। ପ୍ରଭୁ ଯୀଶୁଙ୍କୁ ଆମେ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଥିବାରୁ ଆମ ଜୀବନ ମଧ୍ୟ ପ୍ରଭୁ ଯୀଶୁଙ୍କ ପରି ହେବାର ଅଛି। ଆମକୁ ଦେଖି ଅନ୍ୟମାନେ ପ୍ରଭୁ ଯୀଶୁଙ୍କ ପରିଚୟ ପାଇବାର ଅଛି। ତତ୍ସହିତ ଆମକୁ ଆଲୋକ ସଦୃଶ୍ୟ ହୋଇ ଅନ୍ୟକୁ ଆଲୋକ ପ୍ରଦାନ କରିବାର ଅଛି। ଆମକୁ ଲବଣ ସଦୃଶ୍ୟ ହୋଇ ଅନ୍ୟର ଜୀବନରେ ସ୍ୱାଦ ଆଣିବାର ଅଛି। ତେବେ ହେଲେ ଯାଇ ଆମ ଜୀବନ ହେବ ଏକ ସାକ୍ଷ୍ୟମୟ ଜୀବନ। ସପ୍ତମ ବିଷୟଟି ହେଉଛି ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା। ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ, ଯେତେ ତାଡ଼ନା ଆସିଲେ ମଧ୍ୟ ଆମକୁ ବିଶ୍ୱାସରେ ଦୁର୍ବଳ ନ ହୋଇ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବିଶ୍ୱାସୀ ଜୀବନ କାଟିବାର ଅଛି। କାରଣ ବାକ୍ୟରେ ଲେଖାଯାଏ ଏବଂ ପ୍ରଭୁ ଏହା କୁହନ୍ତି, ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବା। ଏହି ମୁକୁଟ ବିନା ଆମେ କଦାପି ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ତେଣୁ ଏହି ମୁକୁଟ ପାଇବା ନିମନ୍ତେ ଆମକୁ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବାର ଅଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ, ସେତେ ଦିନ ପର୍ଯ୍ୟନ୍ତ ଏହି ସାତୋଟି ବିଷୟକୁ ମାନି ଜୀବନ ଅତିବାହିତ କରୁଥିବା। ଶେଷରେ ରାଜା ଯେତେବେଳେ ଆଗମନ କରିବେ, ସେ ନିଜର ପ୍ରଜାମାନଙ୍କୁ ସଙ୍ଗରେ ଘେନିଯିବେ। ଆମେ ଯଦି ପ୍ରସ୍ତୁତ ନଥିବୁ, ଆମେ କିପରି ସଙ୍ଗରେ ଯିବୁ? ତେଣୁ ଆମମାନଙ୍କର ପ୍ରକୃତ ନାଗରିକତା ଯେଉଁଠାରେ ଅଛି, ଆମେ ଯେଉଁଠାର ପ୍ରଜା, ଆମ ରାଜା ନିଜେ ଆସୁଛନ୍ତି ଆମମାନଙ୍କୁ ସେଠାକୁ ନେଇଯିବାକୁ। ଆମେ ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେବା। ଆଉ ସମୟ ନାହିଁ। ରାଜା କେବେ ଆସିବେ ଆମେ ଜାଣୁନା। ସେ ହଠାତ୍ ଆସିବେ, ଆମକୁ ନେଇଯିବେ। ଆମେ ପ୍ରସ୍ତୁତ ରହିବା, ତେବେ ତାଙ୍କ ସହିତ ଏବଂ ପିତାଙ୍କ ସହିତ ଆମେ ବସବାସ କରିବା, ତାଙ୍କ ସହିତ ବସା ଉଠା କରିବା, ତାଙ୍କ ସହିତ ସେଠାରେ ରହି ଆମେ ଜୀବନ କାଟିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ନିମନ୍ତେ। ଆଜି ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ ପ୍ରଭୁ। ହଁ ପ୍ରଭୁ, ଆମମାନେ ବିଶ୍ୱାସ କରୁଛୁ ତମେ ଆସୁଅଛ, ତମେ ଆଗମନ କରୁଅଛ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ଚାଳନା, ସେ ବୁଦ୍ଧି, ସେ ଜ୍ଞାନ ଦିଅ ଯେପରି ଆମେ ପ୍ରସ୍ତୁତ ରହିବୁ ତମର ଆଗମନ ନିମନ୍ତେ। କାରଣ ତମେ କହିଛ ତମେ ଆସିବ, ଆମମାନଙ୍କୁ ସଙ୍ଗରେ ନେଇଯିବ। କିନ୍ତୁ ଯଦି ଆମେ ପ୍ରସ୍ତୁତ ନଥିବୁ ପ୍ରଭୁ, ଆମ ନିମନ୍ତେ ଦ୍ୱାର ବନ୍ଦ କରିଦିଆଯିବ। ତେଣୁ ପ୍ରସ୍ତୁତି ଜୀବନ ନିମନ୍ତେ ଆମମାନଙ୍କୁ ତମେ ହିଁ ଚାଳନା ଦିଅ। ତମେ ହିଁ ଆମମାନଙ୍କୁ ଆଜିର ଯେଉଁ ବାକ୍ୟ ଦେଇଛ, ସେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।